ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶୋଇଥିବା ଅବସ୍ଥାରେ ଆମେ ଅନେକ ସ୍ୱପ୍ନ ଦେଖିଥାଉ। ସେହି ସମୟରେ ଏମିତି ଲାଗେ ଯେମିତିକି ତାହା ବାସ୍ତବ ଜୀବନରେ ସବୁ ଘଟିଯାଉଛି, କିନ୍ତୁ ଯେବେ ନିଦ ଭାଙ୍ଗେ ସେହିଭଳି କିଛି ବି ହୋଇନଥାଏ। କିନ୍ତୁ ଦେଖିଥିବା ସ୍ୱପ୍ନର ଅର୍ଥ କ'ଣ, ତାହା କି ଫଳ ଦେବ, ସେହି ବିଷୟରେ ଜାଣିବାର ଜିଜ୍ଞାସା ମନ ଭିତରେ ରହିଥାଏ। ସ୍ୱପ୍ନ ଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନର ବିଶ୍ଳେଷଣ କରାଯାଇଛି। ସ୍ୱପ୍ନ ଭଲ ହେଉ କିମ୍ବା ଖରାପ, ଅଧିକାଂଶ ମନୁଷ୍ୟ ଏହାର ଠିକ୍ ଭାବେ ବିଶ୍ଳେଷଣ ନକରି ଏହାର ଅଣଦେଖା କରିଥାନ୍ତି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଦେଖୁଥିବା ସ୍ୱପ୍ନ ଅନେକ ଥର ଭବିଷ୍ୟତରେ ହେବାର ସୂଚନାମାନ ଦେଇଥାଏ। ପୂର୍ବରୁ ଆମେ ଅନେକ ସ୍ୱପ୍ନ ବିଷୟରେ ଆପଣଙ୍କୁ ଜଣାଇଥିଲୁ। ଆଜି ଆମେ କେଉଁ ସ୍ୱପ୍ନ ଦେଖିଲେ ଖରାପ ହୋଇଥିଲେ ମଧ୍ୟ ତାର ଫଳ ଭଲ ହୋଇଥାଏ, ସେଇ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସ୍ୱପ୍ନରେ କୌଣସି ବ୍ରାହ୍ମଣ ଗୃହକୁ ଆସୁଥିବାର ଦେଖିଲେ ଜାଣିବେ ଘରେ ଶୀଘ୍ର କୌଣସି ଏକ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ ବ୍ୟକ୍ତି ସ୍ୱପ୍ନରେ ସିଂହ, ଘୋଡ଼ା, ହାତୀ କିମ୍ବା ବଳଦ ଟାଣୁଥିବା ରଥ ଉପରେ ବସିଯିବାର ଦେଖେ, ତାହେଲେ ସେ ବ୍ୟକ୍ତି ରାଜାତୁଲ୍ୟ ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ନିଜକୁ କାନ୍ଦୁଥିବାର ଦେଖିବା ଶୁଭଦାୟକ, କିନ୍ତୁ ଯଦି ଅନ୍ୟ କାହାକୁ କାନ୍ଦୁଥିବାର ଦେଖିବେ, ତାହେଲେ ପ୍ରାଣକୁ କଷ୍ଟ ହେଲା ଭଳି ପୀଡ଼ା ମିଳିଥାଏ। ସ୍ୱପ୍ନରେ ଯଦି କଳା ଧାତୁ କିମ୍ବା ଲୌହ ପାତ୍ରରେ ତେଲ ଥିବାର ଦେଖୁଛନ୍ତି, ତାହେଲେ ଜାଣିବେ ଶନି ମହାଗ୍ରହଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଆପଣ ତିଳ ତୈଳ ଦାନ କରିବା ଉଚିତ। ସ୍ୱପ୍ନରେ କଳା ମାଙ୍କଡ଼ ଦେଖିଲେ କଳହ ଲାଗିବାର ପୂର୍ବ ସୂଚନା ଦେଇଥାଏ। କୁକୁର କାମୁଡ଼ିବା ସ୍ୱପ୍ନ ମଧ୍ୟ କଳହର କାରକ ହୋଇଥାଏ। ଯଦି ସ୍ୱପ୍ନରେ ପୁରୁଷକୁ ମହୁମାଛି, ମଶା କିମ୍ବା ଛାରପୋକ କାମୁଡ଼ୁଥିବାର ଅଥବା ଘେରିଯିବାର ଦେଖେ, ତାହେଲେ ସେ ପୁରୁଷ ଉତ୍ତମ ଗୁଣବତୀ ସ୍ତ୍ରୀ ପ୍ରାପ୍ତିର ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ ସାପ ସହିତ ବିଲେଇକୁ ଏକାଠି ଦେଖନ୍ତି, ତେବେ ଆକସ୍ମିକ ଧନପ୍ରାପ୍ତି ହେବାର ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ ନିଜକୁ କୌଣସି ଏକ ଗଛରେ ଚଢ଼ିବାର ଦେଖୁଛନ୍ତି, ତେବେ ଅଚାନକ ଭାବରେ ଆପଣଙ୍କର ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି ସ୍ୱପ୍ନରେ ଜଳନ୍ତା ଦୀପ ଦେଖୁଛନ୍ତି, ତେବେ ଆଗକୁ ପ୍ରଚୁର ମାତ୍ରାରେ ଧନ ଲାଭ ହେବ। ଯଦି ସ୍ୱପ୍ନରେ ନିଜକୁ ବା ଅନ୍ୟ କାହାକୁ ଲଣ୍ଡା କରାଇବାର ଦେଖନ୍ତି, ତେବେ ଏହା ପରିବାରରେ କାହାର ମୃତ୍ୟୁର ସଂକେତ ବୋଲି କୁହାଯାଇଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ଗୋଟିଏ ଜାଗାରେ ଅନେକ ପଶୁ ଏକାଠି ହୋଇଥିବାର ଦେଖୁଛନ୍ତି, ତାହେଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ସହିତ ଯଦି ଆପଣ ଜଙ୍ଗଲୀ ପଶୁମାନଙ୍କୁ କ୍ରୋଧିତ ଅବସ୍ଥାରେ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ମଧ୍ୟ ଅଶୁଭ ହୋଇଥାଏ। ଏହି ସ୍ୱପ୍ନ ଦେଖିଲେ ବଡ଼ ଧରଣର ସ୍ୱାସ୍ଥ୍ୟ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜ ଡାହାଣ ହାତ ଏବଂ ଧଳା ସର୍ପ ଦେଖିବେ କିମ୍ବା ଧଳା ସର୍ପ ଡାହାଣ ହାତକୁ କାମୁଡ଼ିଥିବାର ଦେଖନ୍ତି, ତାହେଲେ ଶୀଘ୍ର କୌଣସି ଜାଗାରୁ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ କେହି ବ୍ୟକ୍ତି ନିଜର ମସ୍ତକ କଟିଯିବାର ଦେଖେ କିମ୍ବା ଅନ୍ୟ କେହି ବ୍ୟକ୍ତିକୁ କାଟିଦେବାର ଦେଖେ, ତାହେଲେ ନିଶ୍ଚିତ ରୂପେ ରାଜ୍ୟ ଲାଭ କରିବାର ସୂଚନା ମିଳିଥାଏ। ସ୍ୱପ୍ନରେ ସାପକୁ ମାରି ଦେଉଥିବାର ଦେଖିଲେ ଆପଣଙ୍କ ଜୀବନରେ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବାର ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ କେହି ପୁରୁଷର ଗୁପ୍ତାଙ୍ଗ ଛେଦନ ହେବାର ଦେଖେ, ତାହେଲେ ସେ ପୁରୁଷକୁ ସ୍ତ୍ରୀ ପ୍ରାପ୍ତି ହୋଇଥାଏ। ସେହିପରି ଯଦି ସ୍ୱପ୍ନରେ କେହି ନାରୀ ନିଜ ଗୁପ୍ତାଙ୍ଗକୁ ଛେଦନ ହେବାର ଦେଖେ, ତାହେଲେ ସେହି ନାରୀକୁ ଯଥାଶୀଘ୍ର ଏକ ପୁରୁଷ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଡାକ୍ତର କିମ୍ବା କବିରାଜକୁ ଦେଖିଲେ 7 ଦିନ ମଧ୍ୟରେ ଜଟିଳ ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଯଥାସମ୍ଭବ ଏହାର ପ୍ରତିକାର କରିବା ଉଚିତ। ନଦୀରେ ଗାଧୋଇବାର ସ୍ୱପ୍ନ ଦେଖିଲେ ରୋଗରୁ ମୁକ୍ତି ମିଳିବା ସହ ଶାରୀରିକ ଶରୀର ସୁସ୍ଥ ହେବାର ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ କେହି କ୍ଷତ୍ରିୟ ଲୋକର ଜିହ୍ୱା ଛେଦନ ହେବାର ଦେଖେ, ତାହେଲେ ଖୁବ୍ ଶୀଘ୍ର ସେ ବ୍ୟକ୍ତି ରାଜ ସମ୍ମାନ ପ୍ରାପ୍ତି ହୋଇଥାଏ। ଯଦି କେହି ବ୍ୟକ୍ତି ଏକ ହସ୍ତି ପୃଷ୍ଠରେ ବସି ନଦୀ କୂଳକୁ ଯିବା ସମୟରେ ନିଜକୁ ଭାତ ଖାଉଥିବାର ଦେଖନ୍ତି, ତାହେଲେ ତାକୁ ସମ୍ରାଟ ହେବାର ପୂର୍ବ ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି ପିତୃପୁରୁଷକୁ ଦେଖୁଛନ୍ତି, ତେବେ ଜାଣିବେ ପୂର୍ବପୁରୁଷଙ୍କ କୃପା ଆପଣଙ୍କ ଉପରେ ରହିବା ସହ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜ ବିଷ୍ଠା ଖାଉଥିବାର ଦେଖନ୍ତି ଏବଂ ସେହି ସମୟରେ ତାକୁ କେହି ଘୃଣା କରୁନଥାନ୍ତି, ତାହେଲେ ସେ ବ୍ୟକ୍ତି ଖୁବ୍ ଶୀଘ୍ର ରାଜ୍ୟର ଶ୍ରେଷ୍ଠ ପଦକୁ ଯିବାର ସୂଚନା ମିଳିଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ନିଜ ମୂତ୍ର, ବୀର୍ଯ୍ୟ ଏବଂ ରକ୍ତପାନ କରୁଥିବାର ଦେଖେ ଏବଂ ନିଜ ଦେହରେ ତୈଳ ମର୍ଦ୍ଦନ କରୁଥିବାର ଦେଖେ, ତାହେଲେ ସେ ବ୍ୟକ୍ତି ଖୁବ୍ ଶୀଘ୍ର ଧନବାନ ହେବାର ସୂଚନା ମିଳିଥାଏ। ଯଦି କେହି ବ୍ୟକ୍ତି ନିଜ ଶରୀରର ମାଂସ ଖାଉଥିବାର ଦେଖନ୍ତି କିମ୍ବା ଅନ୍ୟ ବ୍ୟକ୍ତିର ମାଂସ ଖାଉଥିବାର ଦେଖନ୍ତି, ତାହେଲେ ସେ ବ୍ୟକ୍ତି ଖୁବ୍ ଶୀଘ୍ର ରାଜ୍ୟର ସମ୍ରାଟ ହେବାର ସୂଚନା ମିଳିଥାଏ। କୁଆ ପଥର ବୃଷ୍ଟି ହେଉଥିବାର ସ୍ୱପ୍ନ ଦେଖିଲେ ନିଜ ଉପରେ ଆଘାତ ପ୍ରାପ୍ତିର ସୂଚନା ଦେଇଥାଏ। ପାଣି ଫୁଟୁଥିବାର ସ୍ୱପ୍ନ ଦେଖିଲେ ପେଟ ଜନିତ ସମସ୍ୟା ଉପୁଜିଥାଏ। ସ୍ୱପ୍ନରେ ନିଜକୁ ଘୁମାଇ ପଡୁଥିବାର ଦେଖିଲେ ମୃତ୍ୟୁ ସମ ପୀଡ଼ା ମିଳିଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଫଳ ଖାଉଥିବାର ଦେଖେ କିମ୍ବା ଫୁଲ ଦେଖେ, ତେବେ ସେ ବ୍ୟକ୍ତିର ଶରୀରରେ ସର୍ବଦା ଲକ୍ଷ୍ମୀ ବାସ କରନ୍ତି। ସେ ପ୍ରଚୁର ଧନ ପ୍ରାପ୍ତିର ସୂଚନା ପାଇଥାଏ। ଲଟେରୀ ଟିକେଟ କିଣିବା ସ୍ୱପ୍ନ ମଙ୍ଗଳଜନକ ନୁହେଁ। ସତର୍କ ରୁହନ୍ତୁ, ନଚେତ୍ ଠକାମିର ଶିକାର ହେବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ କିଛି ଭୟାନକ ସ୍ୱପ୍ନ ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖିଲେ କ'ଣ ସବୁ ଫଳ ମିଳିଥାଏ ସେଇ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଅନେକ ସ୍ୱପ୍ନ ରହସ୍ୟକୁ ନେଇ ଭିଡିଓ ଅପଲୋଡ କରିଛୁ। ଯଦି ଆପଣମାନେ ଏବେ ଯାଏଁ ସେଇ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।